କମ୍ପାଉଣ୍ଡରଙ୍କ ଇଞ୍ଜେକ୍ସନରେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ ଇରମଠାରେ। ଉକ୍ତ ଗ୍ରାମର ବିନୋଦ ଦଳେଇଙ୍କ 12 ବର୍ଷୀୟ ନାତୁଣୀ ପ୍ରିୟଙ୍କାଙ୍କୁ ଜ୍ୱର ହେବାରୁ ଇରମ ବଜାରରେ ଥିବା ହରି ମଲ୍ଲିକଙ୍କ କ୍ଲିନିକକୁ ନେଇଯାଇଥିଲେ। ସେଠାରେ ହରି ମଲ୍ଲିକଙ୍କ ନାବାଳିକାଙ୍କୁ ଦେଖି ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଘରକୁ ପ୍ରିୟଙ୍କା ଫେରିବା ପରେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ପୁନର୍ବାର ତାଙ୍କ ଅଜା ବିନୋଦ ପୁଣି ହରିହର ପାଖକୁ ନେଇ ଦେଖାଇଥିଲେ। ପରେ ସେଠାରୁ ହରି ମଲ୍ଲିକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସେ ଡେଥ୍ ହେଇକି ଆସିଛି। 12 ବର୍ଷର ଝିଅଟା, କଣ୍ଡିସନ ଡେଥ୍ ହେଇଛି, କାର୍ଡ଼ିଆକ୍ ଫେଲର ହେଇଛି। ଆଉ ଫୁଲ୍ ଟ୍ରିଟମେଣ୍ଟ ନୁହଁ, ଇଞ୍ଜେକ୍ସନ୍ ତ ସେ ଯେଉଁଟା ଦେଖୁଛନ୍ତି ସେଇଟା କିଛି ସେମିତି ନୁହଁ। ଗୋଟେ ଆଣ୍ଟିବାୟୋଟିକ୍ 1 ଗ୍ରାମର ଦିଆହେଇଛି, କିଛି ପ୍ରାୟ ପ୍ରୋବ୍ଲେମ୍ ନୁହଁ। ଏବେ କହିହେବନି, ଜଣା ପଡ଼ିବ ଫର୍ଦର ଇନଭେଷ୍ଟିଗେସନ୍ ପରେ। ହଁ, ସେ ଦେଖେଇଛନ୍ତି, ଗୋଟେ ଛୋଟ କାଗଜରେ ଲେଖା ହେଇଛି। ନାଇଁ, କିଛି ନୁହଁ ସେମିତି। ସେଟା ଆଣ୍ଟିବାୟୋଟିକ୍ ଦିଆଯାଏ ସମସ୍ତଙ୍କୁ, ସେଇଟା ପ୍ରାୟ ସେମିତି ଇଏ ନୁହଁ, କିଛି ପ୍ରୋବ୍ଲେମ୍ ନୁହଁ।
ହରିହର ଦୀର୍ଘ ଦିନ ହେବ ଧାମରାସ୍ଥିତ ମଞ୍ଚାଇ ଡାକ୍ତରଖାନାରେ କମ୍ପାଉଣ୍ଡର ଭାବେ କାର୍ଯ୍ୟ କରନ୍ତି। ଗୋଟିଏ କମ୍ପାଉଣ୍ଡର କିଭଳି ଔଷଧ ଦୋକାନ ଦେଇ ରୋଗୀଙ୍କୁ ଚିକିତ୍ସା କରି ଲୋକମାନଙ୍କୁ ଠକି ଆସୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କମ୍ପାଉଣ୍ଡରଙ୍କ ଇଞ୍ଜେକ୍ସନରେ ତାଙ୍କର ନାତୁଣୀଙ୍କର ମୃତ୍ୟୁ ହୋଇଥିବା ପ୍ରିୟଙ୍କାଙ୍କ ଅଜା ବିନୋଦ କହିଛନ୍ତି।
ମୋ ନାତୁଣୀ ମୁଁ ଟ୍ୟୁସନ୍ ଆସୁଥିଲା, କହିଲା, ଅଜା, ମୁଁ ମୁଣ୍ଡ ବିନ୍ଧୁଛି ଭୀଷଣ, ଚାଲ ଟିକେ ନେଇଚାଲ ଡାକ୍ତର କତିକି। ମୁଁ ଚାଲେ, ଧାନ କଟା ଟାଇମ୍ ହଉନି, ଥଣ୍ଡା, ମୁଁ ଚାଲ ଯିବା ଆଉ ଦେଖିବା ଟିକେ, ନହେଲେ ବଟିକା ଫଟିକା ନା ଥଣ୍ଡା ଫଣ୍ଡା ହେଇଛି ଦେଖିବା। ଆଉ ସେ କମ୍ପାଉଣ୍ଡର, ଆମେ ଗୋଟେ କମ୍ପାଉଣ୍ଡର ସେ ଅଛି, ଆଉ ସେ ହରି ଇଏ କମ୍ପାଉଣ୍ଡର ନାହିଁ, ହରି ମଳିକି, ଆଉ ତାକୁ ଦେଖେଇନି, ସେ କହିଲା ଇଞ୍ଜେକ୍ସନ୍ ଟିକେ ଦେଇଦେ। ଆଉ ସେ ଦେଇଦେଲା। ଦେଇଦେଲା ପରେ ତ 2 ଦିନ ସେକେଣ୍ଡ ପରେ ତାର ଫେର କାଲା ପାଟିବ କହିଲା ଯେମିତି, କହିଲା ଇମିଡ଼ିଏଟଲି ବାଧ୍ୟ କରିବ। ମୁଁ ତାର ପ୍ରତିକାର କିଛି କରୁନି, ଏଇ ତ କଥା। ଆଉ
ତାପରେ
ହଁ, ନେଇଗଲା ପରେ ସାର୍ କହିଲେ ନାହିଁ ଆଉ।
ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।